ନମସ୍କାର ବନ୍ଧୁଗଣ, ତ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ବା ସୁସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେଉଁ ପର୍ଲ ଭାଇନ୍ ବିଜନେସ୍ ପ୍ଲାନ୍ର ଗୋଟିଏ ପାର୍ଟ ବା ଅଟୋପୁଲ୍ ଇନକମ୍। ଏଇ ଅଟୋପୁଲ୍ ଇନକମ୍ ହେଉଛି ଗୋଟିଏ ନନ୍ ୱାର୍କିଂ ଇନକମ୍, ଠିକ୍ ଅଛି। ତ ଏଥିରେ ଆପଣମାନେ କିଛି କାମ ନ କରିକି ଦେଖିପାରୁଥିବେ କେତେ ଟଙ୍କା ଆପଣ ଏଠି ପାଇପାରୁଥିବେ। 1419 କରୋଡ଼ ଟଙ୍କା ଏଠି ଆପଣ କାମ ନ କରି ପାଇପାରିବେ। ତ କେମିତି ଏଠି କାମ ନ କରି ପାଇପାରିବେ, ଆମେ ସେ ବିଷୟରେ ଏଠି ଜାଣିବା। ତ ଯଦି ପର୍ଲ ଭାଇନ୍ର ପୁରା ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ପୁରା ଫୁଲ୍ ବିଜନେସ୍ ପ୍ଲାନ୍ ସେଇଠି ଦିଆଯାଇଛି। ତ ସେଇଟାକୁ ଆପଣମାନେ ଦେଖିକିରି ଜାଣିପାରିବେ ପର୍ଲ ଭାଇନ୍ର ତା'ର କ'ଣ ଅଛି ସିଷ୍ଟମ୍ ଆଉ କେମିତି ତା ଭିତରୁ ଇନକମ୍ ପାଇପାରୁଛନ୍ତି। ଇଏ ହେଉଛି ଅଟୋପୁଲ୍ ସିଷ୍ଟମ୍। ତ ଏଠି ଦେଖନ୍ତୁ ଆପଣ, ଏଠି 7ଟି ର୍ୟାଙ୍କ ଅଛି। 7ଟି ର୍ୟାଙ୍କ ଭିତରୁ ଆପଣ କୌଣସିଥିରେ କାମ ନ କରି ବି ଆପଣ ଏତିକି ଟଙ୍କା ପାଇପାରିବେ, ଯାହାକି ଅଛି ଏଠି 7ଟି ର୍ୟାଙ୍କ ଦେଖନ୍ତୁ। ମନେକର ପ୍ରଥମ ର୍ୟାଙ୍କଟି ହେଲା ପର୍ଲ। ପର୍ଲରେ ଆପଣ ଯଦି କିଛି କାମ ନ କରୁଛନ୍ତି, ତଥାପି ଆପଣଙ୍କୁ 32 ଲକ୍ଷ ଟଙ୍କା ଦିଆହେଉଛି। ତ ସେକେଣ୍ଡରେ ହେଉଛି କୋରାଲ। କୋରାଲରେ ଆପଣ ପାଉଛନ୍ତି 1.31 କୋଟି ଟଙ୍କା। ଅନେକ୍ସରେ ପାଉଛନ୍ତି 3.93 ଟଙ୍କା। କ୍ୱାର୍ଟଜରେ ପାଉଛନ୍ତି 39 କରୋଡ଼ ଟଙ୍କା। ଆମେଥିଷ୍ଟରେ ପାଉଛନ୍ତି 196 କରୋଡ଼। ଟପାଜରେ ପାଉଛନ୍ତି 393 କରୋଡ଼। ରୁବିରେ ପାଉଛନ୍ତି 786 କରୋଡ଼। ତ ଏଇଟା ହେଉଛି ଆପଣଙ୍କର ର୍ୟାଙ୍କ ଅନୁସାରେ ଏଠି ଆପଣମାନେ ଇନକମ୍ କରିପାରିବେ। ତ ଆଗକୁ ଆମେ ଦେଖିବା କେଉଁ ର୍ୟାଙ୍କରେ କେଉଁ ଅନୁସାରେ ଟଙ୍କା ମିଳୁଛି। ତ ଏଠି ଆଉ ଗୋଟେ ଜିନିଷ ଜାଣିବା ଆମେ। ଦେଖନ୍ତୁ, ଏଠି ଯେଉଁ DP ଯେଉଁ ଅପଗ୍ରେଡ଼ ସିଷ୍ଟମ୍ ଲେଖା ହେଇଛି, ତ ଆପଣ ଯେଉଁ ଜଏନ୍ କରିଛନ୍ତି 30 DP ଦେଇକିରି, ଠିକ୍ ଅଛି। ତ ଜଏନ୍ ପ୍ୟାକେଜ୍ ହେଉଛି 30 DP। ଯଦି 30 DP ଦେଇକି ଜଏନ୍ କରିଛନ୍ତି, ତ ଧୀରେ ଧୀରେ ଆପଣଙ୍କୁ ଆପଣଙ୍କର ର୍ୟାଙ୍କକୁ ଅପଗ୍ରେଡ଼ କରିବାକୁ ପଡ଼ିବ। ତ 50 DP, 50 DPରେ ଯଦି ଆପଣ ଯାଉଛନ୍ତି, ତେବେ 1.31 କରୋଡ଼ ଟଙ୍କା ପାଉଛନ୍ତି। ସେମିତି ଯଦି 100 DPକୁ ତାପରେ ଥାର୍ଡ଼ ର୍ୟାଙ୍କକୁ ଯଦି ଅପଗ୍ରେଡ଼ କରୁଛନ୍ତି, 3.93 କରୋଡ଼ ଟଙ୍କା ପାଉଛନ୍ତି। ତ ଏଇଟା ଅପଗ୍ରେଡ଼ ସିଷ୍ଟମଟା। ଯଦି ଆପଣ ଯେତେ ଅପଗ୍ରେଡ଼ କରିବେ, ସେତେ ଆପଣ ଅଧିକ ଟଙ୍କା ପାଇପାରିବେ। କିନ୍ତୁ ଏଇଠି ଗୋଟେ ଜିନିଷ ଅଛି, ଆପଣଙ୍କର ଯଦି ବିନା କାମ କରି ଯଦି 32 ଲାକ୍ସ ପାଉଛନ୍ତି, ତେବେ ଆପଣ 4 ଜଣଙ୍କୁ ଜଏନ୍ କରିପାରିବେ ନାହିଁ? ହଁ, ଯଦି 4 ଜଣଙ୍କୁ ଜଏନ୍ କରୁଛନ୍ତି, ତେବେ ଯାଇକି ଆପଣ 32 ଲାକ୍ସ ଟଙ୍କାକୁ ଇନକମ୍ କରିପାରିବେ ବା ଇନକମ୍ ତ ହେଇଯିବ। ମୁଁ ଏଠି କହିବି ଯେ 32 ଲାକ୍ସ ଆପଣ ୱିଥଡ୍ର କରିପାରିବେ। ଯଦି ଆପଣ 4 ଜଣଙ୍କୁ ସେକେଣ୍ଡ ର୍ୟାଙ୍କରେ ବା କୋରାଲ ର୍ୟାଙ୍କରେ ଗଲା ପରେ ଆପଣ 4 ଜଣଙ୍କୁ ଜଏନ୍ କରୁଛନ୍ତି, ତାପରେ ଯାଇକି ଆପଣ ଏଇ ଇନକମ୍ଟା ପାଇପାରିବେ 32 ଲକ୍ଷ ଟଙ୍କା ବା ୱିଥଡ୍ର କରିପାରିବେ। ଆପଣଙ୍କୁ ପଇସା ତ ମିଳିବ, ଏଠି 100% ମିଳିବ। ଆଉ ଯଦି 100% ପଇସାଟା ମିଳିଲା, ତେବେ ଆପଣ 4 ଜଣଙ୍କୁ ଜଏନ୍ କରି ଆପଣ ଏଇଠି 32 ଲକ୍ଷ ଟଙ୍କାକୁ ୱିଥଡ୍ର କରିପାରିବେ। ତାପରେ ସେଇ ଅନୁସାରେ ର୍ୟାଙ୍କ ଅନୁସାରେ ଏଠି ଦିଆହେଇଛି କେତେ ଜଣଙ୍କୁ ଜଏନ୍ କରିପାରିବେ ଆଉ କେତେ ଟଙ୍କା ଇନକମ୍। ଏଠି ଆପଣଙ୍କୁ କାମ କରିବାକୁ ପଡ଼ୁନାହିଁ, ତଥାପି ଆପଣ ଏତିକି ଟଙ୍କା ପାଉଛନ୍ତି। କିନ୍ତୁ ଯଦି ୱିଥଡ୍ର କରିବେ, ତେବେ ଏଇ ର୍ୟାଙ୍କ ଅନୁସାରେ ଏତିକି ଲୋକକୁ ଆପଣ ଜଏନିଂ କରିବାକୁ ପଡ଼ିବ, ନହେଲେ ଆପଣ ୱିଥଡ୍ର କରିପାରିବେ ନାହିଁ, ଠିକ୍ ଅଛି। ତ ଏବେ ଆମେ ଆଗକୁ ଦେଖିବା ଯେ ପ୍ରତ୍ୟେକ ର୍ୟାଙ୍କରେ କେତେ ଲେଖା ଆପଣ ପାଉଛନ୍ତି, କେଉଁ ଅନୁସାରେ ପାଉଛନ୍ତି ଇନକମ୍, ସେ ଜିନିଷକୁ ଆମେ ଦେଖିବା। ଇଏ ହେଉଛି ପର୍ଲର ଅଟୋପୁଲ୍ ସିଷ୍ଟମ୍। ତ ଆପଣ କେତେ ଟଙ୍କା ଦେଇକରି ଜଏନ୍ କରୁଛନ୍ତି ଏଠି? ପ୍ରଥମ କଥା $30 ବା 2250 ଟଙ୍କା ଦେଇକରି ଆପଣ ଜଏନ୍ କରୁଛନ୍ତି। ତ ତା ବଦଳରେ ଆପଣ କେତେ ଟଙ୍କା ପାଉଛନ୍ତି ଦେଖନ୍ତୁ, 100% ପାଉଛନ୍ତି। କେତେ ଟଙ୍କା ନା 32 ଲକ୍ଷ ଟଙ୍କା ଏଠି ପାଉଛନ୍ତି, ବା ଯେଉଁଟାକୁ କହିବା ଡଲାରରେ ଲେଖା ହେଇଛି $43,856 ହେଉଛି ବା 32 ଲକ୍ଷ ଟଙ୍କା ଆପଣ 100% ପାଉଛନ୍ତି। ତ କେମିତି ପାଉଛନ୍ତି, ମୁଁ ପ୍ରଥମେ ଟିକେ ବୁଝାଇ ଦେଇଥିଲି। ତାପରେ ଏଇଠି ସିଷ୍ଟମଟାକୁ ଦେଖନ୍ତୁ। ଏଇଠି ହେଉଛି ଆପଣ 8ଟା କିସ୍ତିରେ ପାଉଛନ୍ତି ବା 8 ଲେଭେଲରେ ପାଉଛନ୍ତି 32 ଲକ୍ଷ ଟଙ୍କା। ତ ଏଠି ସେମିତି କିଛି ଟାଇମ୍ ଫିକ୍ସ ନାହିଁ। ଏଇ ଅଟୋପୁଲ୍ ସିଷ୍ଟମରେ କିଛି ଟାଇମ୍ ଫିକ୍ସ ନାହିଁ, ଆଜି ପାଇବେ କିମ୍ବା କାଲି ପାଇବେ। ତ ଇଏ ହେଉଛି ଗ୍ଲୋବାଲ ଅନୁସାରେ ଏହାକୁ ତାର ଅଟୋମେଟିକ୍ ସେ ସିଷ୍ଟମ୍ କ'ଣ କରୁଛି ନା, ତାକୁ ଅଟୋମେଟିକ୍ ଯଦି ତା ପଇସା ହେଉଛି, ତେବେ ଅଟୋମେଟିକ୍ ଏଠି ଆପଣଙ୍କୁ ଦେଉଛି, ଠିକ୍ ଅଛି। ଯେଉଁ ଅନୁସାରେ ଆପଣଙ୍କ ଆଗକୁ ଯେଉଁ ଅନୁସାରେ ଲୋକ ଜଏନ୍ ହେଉଛନ୍ତି, ସେଇ ଅନୁସାରେ ଏଠି ସେ ଟଙ୍କା ଇନକମ୍ ଦେଉଛି। ତ ଦେଖନ୍ତୁ, ମୁଁ କହିଛି ଏଠି ଆପଣଙ୍କୁ ଯେ ଇଏ ହେଉଛି ନନ୍ ୱାର୍କିଂ ବା କିଛି କାମ ନ କରି ଇନକମ୍ ପାଇବେ।
ତ ଏଠି ଯେଉଁ 8ଟି ଲେଭେଲ୍ ଅଛି ବା 8ଟି କିସ୍ତିରେ ଆପଣଙ୍କୁ ଦେଉଛି, ତ ପ୍ରଥମ ଲେଭେଲରେ ଦେଉଛି ଆପଣଙ୍କୁ ସିଷ୍ଟମ୍ ଅଟୋମେଟିକ୍ ଆପଣଙ୍କ ତଳେ ଆଣିକରି 4 ଜଣଙ୍କୁ ଦେଉଛି। ସେକେଣ୍ଡ ଲେଭେଲରେ ଦେଉଛି 16 ଜଣଙ୍କୁ, ଥାର୍ଡ଼ ଲେଭେଲରେ ଦେଉଛି 64 ଜଣଙ୍କୁ। ତ ଏମିତି ଲେଭେଲ୍ ଅନୁସାରେ ଦେଉଛି। ତ ମନେ କରନ୍ତୁ ପ୍ରଥମ ଲେଭେଲରେ 4 ଜଣଙ୍କୁ ଦେଲା, ତ ଆପଣଙ୍କ ତଳେ ତ କେତେ ଡଲାର କରି ପାଇଲେ ନା $0.10 କରି ଜଣଙ୍କୁ ଦେଲା। ତ ଟୋଟାଲ୍ କେତେ ପାଇଲେ ନା $0.40। ତ ଟୋଟାଲ୍ ଆର୍ନିଂ ହେଲା $0.40। ତ ସେଇ ଅନୁସାରେ ସେକେଣ୍ଡ ଲେଭେଲରେ ଯେଉଁ 16 ଜଣଙ୍କୁ ଦେଲା ଆପଣଙ୍କ ତଳେ, ତ $1.00 କରିଦେଲା, ତ $16 ଦେଲା, ତ $16 ପାଇଲେ। ତ ସେଇ ଅନୁସାରେ ଦେଖିପାରୁଛନ୍ତି, ର୍ୟାଙ୍କ ତଳକୁ ଦେଖିପାରୁଛନ୍ତି କେତେ ଡଲାର ଆପଣଙ୍କୁ ଅଟୋମେଟିକ୍ ମିଳୁଛି। ଠିକ୍ ଅଛି। ତ କେବଳ ଏଇଟା ପଇସା ଆପଣଙ୍କ ଇନକମ୍ ଆସିଲା। ତ ଇଏ ଦେଖନ୍ତୁ କୋରାଲର ଅଟୋପୁଲ୍ ସିଷ୍ଟମ୍, ତାପରେ ଆସୁଛି ଇଏ ହେଉଛି ଅନିକ୍ସର ଅଟୋପୁଲ୍ ସିଷ୍ଟମ୍, ଆଉ ଗୋଟେ ହେଉଛି ତାପରେ ଇଏ ହେଉଛି ତପାଜର ଅଟୋପୁଲ୍ ସିଷ୍ଟମ୍। ଏ ସବୁଥିରୁ ଆପଣ ପାଉଛନ୍ତି ଅଟୋପୁଲ୍ ସିଷ୍ଟମ୍ ଇନକମ୍। ଇଏ ହେଉଛି ଆନେଥିଷ୍ଟର ଅଟୋପୁଲ୍ ସିଷ୍ଟମ୍, ଆଉ ଇଏ ହେଉଛି ରୁବିର ଅଟୋପୁଲ୍ ସିଷ୍ଟମ୍ ବା ଶେଷ ର୍ୟାଙ୍କର ଅଟୋପୁଲ୍ ସିଷ୍ଟମ୍। ତ ଏଠି ଆପଣ ସବୁ ଯାକରେ ଅଟୋପୁଲ୍ ସିଷ୍ଟମ୍ ଆପଣ କାମ ନ କରି ପାଉଛନ୍ତି, କିନ୍ତୁ ଯଦି ଏତେ ଟଙ୍କା ଆପଣ ଯଦି ଇନକମ୍ କରିପାରୁଛନ୍ତି, ତେବେ ଆପଣ ଏଇ ର୍ୟାଙ୍କରେ ଆପଣ ଲୋକମାନଙ୍କୁ ଜଏନ୍ କରିବା ଦରକାର। କେତେ ଜଣକୁ? ପ୍ରଥମେ ର୍ୟାଙ୍କରେ 4 ଜଣକୁ, ସେକେଣ୍ଡ ର୍ୟାଙ୍କରେ 4 ଜଣକୁ, ତାପରେ ଥାର୍ଡ଼ ର୍ୟାଙ୍କରେ 2 ଜଣକୁ, ତାପରେ 2 ଜଣକୁ, ତାପରେ 2 ଜଣକୁ, ତାପରେ 10 ଜଣକୁ। ଟୋଟାଲ୍ ହେଉଛି ଯଦି 20 ଜଣକୁ ଆପଣ ଜଏନ୍ ବି କରାଉଛନ୍ତି, ତ ଆପଣଙ୍କ ତ ଇନକମ୍ ଆସି ସାରିଥିବ, ନନ୍ ୱାର୍କିଂ ବା କାମ ନ କରି ଇନକମ୍ ଆସି ସାରିଥିବ। ତ ଆପଣ ଏତିକି ଲେଖା ଜଏନ୍ ଯଦି କରାଇ ଦେଉଛନ୍ତି, ଆପଣ ମନିଟାକୁ ଆପଣ ୱିଥଡ୍ର କରିପାରୁଛନ୍ତି। ଠିକ୍ ଅଛି। ତ ଇଏ ଥିଲା ଅଟୋପୁଲ୍ ସିଷ୍ଟମ୍ର ଭିଡ଼ିଓ। ତ ଯଦି ଆପଣ ଆଗକୁ ଆମ ଯେଉଁ ଫୁଲ୍ ପ୍ଲାନ୍ ବିଷୟରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଭିଡ଼ିଓଟି ଯାଇକରି ଆପଣ ଦେଖିପାରିବେ ପୁରା ଫୁଲ୍ ଡିଟେଲ୍ସ। ଠିକ୍ ଅଛି। ତ ଏତିକିରେ ଆମେ ଭିଡ଼ିଓଟି ରଖୁଛୁ। ଆଉ ଯଦି ଭଲ ଲାଗିଲା, ତେବେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।